ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore. Sir, ଆପଣ ନାଁଟା କହିବେ?
ଧୀରେନ୍ଦ୍ର ରଥ, ଜୟପୁର ଭଗଵତୀ ମନ୍ଦିର ପୂଜକ।
ସାର୍, ଏଇ ଯେଉଁ ମୂଳାଷ୍ଟମୀରେ ଆପଣ ପୂଜା କଲେ, ଯେଉଁ ଆଜ୍ଞା ମାଳ ପାଇଁ ଆଜି ଯେଉଁ ଗଲା, କ'ଣ କ'ଣ ପୂଜା କଲେ, ଆଗକୁ ଆଉ କ'ଣ ପୂଜା ରହିବ ଦଶହରା ପର୍ଯ୍ୟନ୍ତ?
ଆଜି ମୂଳାଷ୍ଟମୀରେ ମାଆଙ୍କର ପୂଜା ହେବା ପୂର୍ବରୁ ଗତକାଲି ମାଆଙ୍କର ସହସ୍ର କୁମ୍ଭାଭିଷେକ ହୋଇଯାଇଛି। ଆଜି ମାଆଙ୍କର ସକାଳେ ଅମୃତ ବେଳାରେ ମାଆଙ୍କର ସଂକଳ୍ପ ହେଇ ଷୋଡ଼ଶୋପଚାର ପୂଜା ଆରମ୍ଭ ହେବା ପାଇଁ, 16 ଦିନ ପୂଜା ଆରମ୍ଭ ହେବା ପାଇଁ ସଂକଳ୍ପ କରାଗଲା ଏବଂ ଅପରାହ୍ନରେ ଯେମିତି ମାଆଙ୍କର ପୂଜା ବିଧାନ ହୁଏ, ଦିନ ବେଳେ ଷୋଡ଼ଶୋପଚାର ପୂଜା, ସନ୍ଧ୍ୟାରେ ମାଆଙ୍କର ଚଣ୍ଡୀପାଠ। ବର୍ତ୍ତମାନ ଆଜ୍ଞାମାଳ ଦେବୋତ୍ତର ବିଭାଗ ତରଫରୁ, ଜୟପୁର ସଂସ୍ଥାନର ତରଫରୁ ଆଜ୍ଞାମାଳ ପାଇଁ ବା ଅନୁକୂଳ ଯେଉଁଟା କୁହାଯାଏ, ଆମର ବିଧିବିଧାନ ହେଉଛି ଅନୁକୂଳ।
ଏ ଆଜ୍ଞା ମାଳଟା କେତେ ବର୍ଷ ହେଲା ଅଛି ସାର୍?
ଅନୁକୂଳ ଏଇଟା ଆଜ୍ଞାମାଳ ଆମେ ତାକୁ କରୁଛେ ଆମର ହିସାବରେ, କିନ୍ତୁ ପ୍ରକୃତରେ ହେଉଛି ଏଇଟା ଦେବସ୍ଥାନ ତରଫରୁ ଯେଉଁ ଦଶହରା ମହୋତ୍ସବରେ ଯେଉଁ ଲାଠି, ଯେଉଁ ଭୈରବ ଯେଉଁମାନେ ଆସିକି ଯୋଗ ଦିଅନ୍ତି, ସେମାନଙ୍କୁ ଆମେ କ'ଣ କରୁନା, ନିମନ୍ତ୍ରଣ ଗୋଟେ ଦେଉ,
ମାନେ ରଜା ବଡ଼ ଏଇଟା ଥିଲା ନା?
ନିମନ୍ତ୍ରଣ ଦେଉ। ସେଇ ନିମନ୍ତ୍ରଣ ପାଇବା ପରେ ସେମାନେ ଆସିକିରି ଦଶହରା ମହୋତ୍ସବରେ ଯୋଗ ଦିଅନ୍ତି। ଯେ ସେଇ ଯୋଗ ଦେବା ପାଇଁ ଯେଉଁ ନିମନ୍ତ୍ରଣ କରାଯାଏ, ସେଇ ନିମନ୍ତ୍ରଣ ଏଇଠି ମାଆଙ୍କ ପାଖରେ ଅନୁକୂଳ କରାଯାଏ। ଗୁଆ ଚାଉଳ ସମର ଯେମିତି ଆମର ବାହାଘର ବ୍ରତ କଲେ ଦେବାଦେବୀଙ୍କ ପାଖରେ ଶୁଭ ଦିଆଯାଏ, ସେମିତି ଏଇଠୁ ନେଇକି ଜଗନ୍ନାଥଙ୍କର, ବଲ୍ଲଭ ନାରାୟଣ ଏବଂ ଅନ୍ୟ ଦେବାଦେବୀ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯିବ, ସେମାନଙ୍କୁ ସମସ୍ତଙ୍କୁ ଏଇ ନିମନ୍ତ୍ରଣ ଦିଆଯାଏ। ଦେବା ପରେ ମାଆଙ୍କର ରାତି ହୋମ ବିଧାନ ହୁଏ। ଏଇଭଳିଆ ଅମାବାସ୍ୟା ପର୍ଯ୍ୟନ୍ତ ଚାଲେ। ପ୍ରତିପଦା ଦିନ ସକାଳୁ ମାଆଙ୍କର ଯେମିତି ବିଧିବଦ୍ଧ ଚାଲିବା ପରେ ନବରାତ୍ର କରୁଥିବା ଭକ୍ତମାନଙ୍କର ସଂକଳ୍ପ ହେବ, ଦିନ 12ଟା କିମ୍ବା ଗୋଟେ ସମୟ ବେଳା ଦେଖିକି ହେବ ଏବଂ ତାପରେ ରାତି ଠାକୁରାଣୀ ଦେବୀ ଆମର ଭଗବତୀ ନଗର ପରିକ୍ରମା କରିବା ପାଇଁ ବାଙ୍କମଠ ଯିବେ। ସେଠାରେ ଷୋଡ଼ଶୋପଚାର ପୂଜା ଟିକେ ହେବ, ସାମାନ୍ୟ ହୋମ ହେବ ଏବଂ ଭଗବତୀ ନିଜ ମନ୍ଦିରକୁ ଫେରିବେ। ଏଇଭଳିଆ ଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ଅଷ୍ଟମୀ ଦିନ ଚାମୁଣ୍ଡା ଭୈରବ ଆସିକି ବାଙ୍କମଠ ଯେଉଁ ଅଛି ଆମର, ଯେଉଁଠି ମାଆଙ୍କର ପୂଜା ହେବ, ସେଇଠି ମିଶିବେ। ମିଶିବା ପରେ ଦୁହେଁ ମିଶିକି ମନ୍ଦିରକୁ ଫେରିବେ। ଅଷ୍ଟମୀ, ନବମୀ ଏବଂ ଦଶମୀ ଏଇ 3 ଦିନ ପୂଜା ପାଇବା ପରେ ରାତ୍ର ଦଶମୀ ଦିନ ଅପରାଜିତା ପୂଜାକୁ ଯିବେ। ସେଇଠୁ ଆସିବା ପରେ ମାଆଙ୍କର ବିଧିବଦ୍ଧ ଯାହା ଅନ୍ନପ୍ରସାଦ ଭୋଗ ହେବ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ଭେଟି ଦିଆଯିବ। ଯିଏ ଯାହାର ମନ୍ଦିରକୁ ଫେରିବେ।
ଷୋଡ଼ଶ ଉପଚାର ପୂଜା ବିଧି ରୀତି କ'ଣ ରହୁଛି, ନୀତିକାନ୍ତି କ'ଣ ରହୁଛି ଷୋଡ଼ଶ ଉପଚାର ପୂଜା?
ମାଆଙ୍କୁ 16 ପ୍ରକାର ଅର୍ଚ୍ଚନା ପୂଜା କରିବା ହେଉଛି ଷୋଡ଼ଶୋପଚାର। ଯେମିତି ଆମେ କରୁଛେ ପଞ୍ଚୋପଚାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ସେମିତି ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ସ୍ନାନ, ବସ୍ତ୍ର, ଆଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ଏଇଟା ହେଲା ଷୋଡ଼ଶୋପଚାର। ସେମିତି 32 ପ୍ରକାର ଅଛି, 64 ପ୍ରକାର ହୁଏ, କିନ୍ତୁ ଆମର ଏଠି ଷୋଡ଼ଶ ପ୍ରକାର ପୂଜା ହୁଏ, ଯେଉଁଟାକି ରଜାର ସମୟରେ ହୁଏ। ସେଇଟା ହେଲା ଷୋଡ଼ଶୋପଚାର ମାଆଙ୍କର।